ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନ କେମିତି କଟୁ ଦେଖିବା। ତ କାଲି ଗଲା କାଳୀ ପୂଜାରେ ବାଣ ବହୁତ ଫୁଟେଇଥିଲେ, ତ ଦେଖିବେ। ଆଉ ଦେଖନ୍ତୁ, ଏଠି ବୋଉ ଏଠି ଆମ ଗାଈ ପାଇଁ ତୋରାଣି ଢାଳୁଛି। ଆଉ ଏଠି ଗୁଗୁ ଏଠି ବସିକି ତାର, ଗୁଗୁ ଛିଡ଼ା ହେଇଛି ସିଡ଼ିରେ, ଆସିପାରୁନି।
ଗୁଗୁ ତାର ବିସ୍କୁଟ ନାହିଁ ବୋଲି।
ତ ଏଠି ଛାତ ପଡ଼ିବ ବଡ଼ବାପାଙ୍କର। ଦେଖନ୍ତୁ, ଏଠି ସବୁ ବିମ୍, ୱାଲ୍ ବିମ୍ ସବୁ ବନ୍ଧା ହେଇଛି, ରଡ଼ କାମ ଚାଲିଛି। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଗୁଗୁ କେମିତି ଆସିବା ପାଇଁ ହେଉଛି ଏଠି। ଏଠି ଆସିପାରିବୁନି। ଘରକୁ ଯିମି। ଚାଲନ୍ତୁ ଦେଖିବା ଛାତ ପୁଅ ହେରିକା ସବୁ କ'ଣ କରୁଛନ୍ତି। କ'ଣ କରୁଛ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଦୀପକ ଆଉ ଧନ ଏଠି ସବୁ ବାଣ ଫୁଟଉଛନ୍ତି। କାଲି ରାତିରେ ଏତେ ଢେର ସାରା ବାଣ ଫୁଟେଇ ଫୁଟେଇ ଆହୁରି ଆଜି ଫୁଟଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ନିମିକି ବାଣ ସେ ଫୁଟଉଛନ୍ତି। କାଲି ରାତିରେ ଫୁଟେଇଥିଲେ, ସବୁ ବଡ଼ ବଡ଼ ବାଣ ଫୁଟେଇଥିଲେ, ଆଉ ଆଜି ରଖିଛନ୍ତି ନିମିକି ବାଣ ସବୁ ରଖିଛନ୍ତି। ଏଠି ଏବେ ଧନ ବାଣ ଗୋଟେ ଲଗାଉଛି ଏଠି।
ଦେଖ ଦେଖ।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ବାଣଟା କେମିତି ଫୁଟିଲା। ଆଉ ଗୋଟେ ପ୍ଲାଷ୍ଟିକ୍ ଉପରେ ଘୋଡ଼େଇଥିଲା, ପ୍ଲାଷ୍ଟିକ୍ କୋଉଠି ଆସି ପଡ଼ିଲା ଦେଖ।
ଦେଖିବା ଆଜି କ'ଣ ରୋଷେଇବାସ ଚାଲିଛି। ଏଠି ଭେଣ୍ଡି କଟା ହେଇ ରହିଛି, ଏଠି ଶାଗ ସିଝା ହେଇ ରହିଛି। ବର୍ତ୍ତମାନ ବଡ଼ି ଭଜା ଯାଉଛି ଏବେ।
ଏଇଟା କୋଉ ଶାଗ କମେଣ୍ଟରେ କୁହନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶାଗଟା କି ଶାଗ ଆପଣ କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ବଡ଼ିକୁ ତେଲରେ ଭଜା ହେବ। ବର୍ତ୍ତମାନ ଏବେ ଟମାଟୋ ଭଜା ଚାଲିଛି ଶାଗ ପାଇଁ।
ବଡ଼ି, ଟମାଟୋ, ପିଆଜ।
ବର୍ତ୍ତମାନ ଶାଗ ଏବେ ଫୁଟୁଛି, ଟକର ମକର ଫୁଟେଇ ତାପରେ ଶାଗ ହେଇସାରିଲା ପରେ ଭେଣ୍ଡି ହେବ। ଆଉ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର କୋଶଳା ଶାଗ।